ତାହେଲେ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କରୋନା ଭାଇରସ୍ ମାଡ଼ି ଚାଲିଛି ଆଉ ଏହାଦ୍ୱାରା ବହୁତ ସାରା ଲୋକଙ୍କ ମୃତ୍ୟୁ ହେଉଛି ଆଉ ବହୁତ ସାରା ଲୋକଙ୍କର ପରିବାର ବି ମଧ୍ୟ ଛାରଖାର ହୋଇଯାଇଛି ଓ ବହୁତ ସାରା ଛୋଟ ଛୋଟ ପିଲା ବି ଅନାଥ ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଏହିଭଳି ଗୋଟେ ଘଟଣା ଘଟିଛି ଓଡ଼ିଶାରେ। ତାହେଲେ ଗତ କିଛି ଦିନ ପୂର୍ବେ ଗୋଟେ ଛୋଟ ଝିଅର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତ 7 ବର୍ଷର ଗୋଟେ ଛୋଟ ଝିଅଟିଏ ନିଜର 6 ମାସର ଭାଇକୁ କୋଳରେ ଧରି ତାର ଲାଳନ ପାଳନ କରୁଥିବାର ଦେଖାଯାଇଥିଲା। ଆଉ ଏହି ଛୋଟ ଝିଅଟିର ବାପା ଓ ମା ଉଭୟେ କରୋନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ପରିବାରରେ ତାଙ୍କୁ ପାଳିବା ପାଇଁ କେହି ବି ହେଲେ ନାହାନ୍ତି। ତ ବର୍ତ୍ତମାନ ଏହି ଅନାଥ ଝିଅଟି ନିଜର 6 ମାସର ଛୋଟ ଭାଇକୁ ଧରି ତାର ଯତ୍ନ ନେବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଦେଖାଦେଇଥିଲା। ତ ଏହି ଛୋଟ ଝିଅଟିର ଲାଳନ ପାଳନ ଆଉ ତାର ସମସ୍ତ ପ୍ରକାର ଦାୟିତ୍ୱ ବୁଝିବାକୁ ଆଗେଇ ଆସିଛନ୍ତି ଓଲିଉଡ଼ର ସୁପରଷ୍ଟାର ସ୍ୱରାଜ ବାରିକ। ତାହେଲେ ସ୍ୱରାଜ ବାରିକ ନିଜ ସୋସିଆଲ ମିଡ଼ିଆରେ କହିଛନ୍ତି କି ଏହି ଛୋଟ ଝିଅଟିର ସମସ୍ତ ପ୍ରକାର ଦାୟିତ୍ୱ ସେ ଗ୍ରହଣ କରିବା ପାଇଁ ଯାଉଛନ୍ତି ଆଉ ସେ ନିଶ୍ଚିତ ଭାବରେ ତାଙ୍କ ଘରକୁ ଯାଇ ତା ସାଙ୍ଗରେ ଦେଖା କରିବେ ଆଉ ତାର ସବୁ ପ୍ରକାର ସୁବିଧା ଅସୁବିଧା ସେ ଦୂର କରିବେ ବୋଲି କହିଛନ୍ତି। ତାହେଲେ ସ୍ୱରାଜଙ୍କର ଏଇଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱରାଜ ବାରିକ କେମିତି ଲାଗନ୍ତି ଆଉ ସ୍ୱରାଜଙ୍କର ଏଇଭଳି ପଦକ୍ଷେପ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।